Hello everyone, welcome to our channel. ତ ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ +3 ପଢ଼ିଲା ପରେ ତୁମମାନେ କ'ଣ କ'ଣ ଜବ୍ କରିପାରିବ। ଆଉ ଏ ଭିଡ଼ିଓଟା ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କ ପାଇଁ। ତ ଏ ଭିଡ଼ିଓରେ ମୁଁ କହିବି ଯେ 10ଟା କମ୍ପିଟିଟିଭ୍ ଏକ୍ଜାମ୍ ନାଁ କହିବି, ଯେଉଁଟାକି ତୁମେ +3 ପରେ ଦେଇପାରିବ। ତୁମେ ଆର୍ଟ୍ସ ପଢ଼ କି ସାଇନ୍ସ କି କମର୍ସ, ଯେଉଁଟା ହେଲେ ମଧ୍ୟ ହେବ। ତ ସେ ଏକ୍ଜାମ୍ କ୍ୱାଲିଫାଇ କଲା ପରେ ତୁମେ ଜବ୍ ପାଇପାରିବ। ଏକ୍ଜାମ୍ କ୍ୱାଲିଫାଇ କଲା ପରେ, କେଉଁ କେଉଁ ଏକ୍ଜାମ୍ କ୍ୱାଲିଫାଇ କଲା ପରେ କିଛି ଟ୍ରେନିଂ ଦିଆଯାଇକି, କିଛି ମନ୍ଥର ଟ୍ରେନିଂ ଦିଆଯାଇକି ତାପରେ ତୁମକୁ ଜବ୍ ପାଇପାରିବ। ତ ଆମର ଫାର୍ଷ୍ଟ ଏକ୍ଜାମ୍ ହେଉଛି ବ୍ୟାଙ୍କିଙ୍ଗ ଏକ୍ଜାମ୍ସ। କେତେଜଣ ଭାବୁଥିବେ ଯେ ବ୍ୟାଙ୍କିଙ୍ଗ ଏକ୍ଜାମ୍ କେବଳ କମର୍ସ ଷ୍ଟୁଡେଣ୍ଟ ହିଁ ଦେଇପାରିବେ। ସେମିତି କିଛି ବି ନାହିଁ। ତୁମେ ସାଇନ୍ସ ହୁଅ କି ଆର୍ଟ୍ସ ହୁଅ କି କମର୍ସ ହୁଅ, ବ୍ୟାଙ୍କିଙ୍ଗ ଏକ୍ଜାମ୍ ସମସ୍ତେ ଦେଇପାରିବେ। ତ ସେ ଭିତରେ ମାନେ ବ୍ୟାଙ୍କିଙ୍ଗ ଏକ୍ଜାମ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ଅଛି ବ୍ୟାଙ୍କିଙ୍ଗ ରିଲେଟେଡ଼୍। ସେ ଭିତରୁ କିଛି ହେଉଛି ଯେମିତିକି IBPS PO, IBPS clerk, SBI PO, SBI clerk। ତାପରେ ଆର୍ବିଆଇର ମଧ୍ୟ ଡିଫରେଣ୍ଟ ଏକ୍ଜାମ୍ ସବୁ ହେଇଥାଉଛି। ଆର୍ବିଆଇ ମାନେ ଆମର Reserve Bank of India। ତ ଏଇ ଟାଇପ୍ର ଡିଫରେଣ୍ଟ ସବୁ ବ୍ୟାଙ୍କିଙ୍ଗ ଏକ୍ଜାମ୍ ହେଉଛି। ଦେଖ, ମୁଁ ଏଠି କେବଳ ଏକ୍ଜାମ୍ର ନାଁ ଗୁଡ଼ାକ କହିଦେବି। ବାକି ଆମର ଯେଉଁ ଅଛି, ଯେମିତିକି ତୁମର ଏଜ୍ କେତେରୁ କେତେ ଭିତରେ ହେଇଥିବା ଦରକାର, ତୁମେ କେତେଟା ଆଟେମ୍ପ୍ଟ, ମ୍ୟାକ୍ସିମମ୍ କେତେଟା ଆଟେମ୍ପ୍ଟ ଦେଇପାରିବ, ମାନେ କେତେ ଥର ମ୍ୟାକ୍ସିମମ୍ ଏକ୍ଜାମ୍ ଦେଇପାରିବ କ୍ୱାଲିଫାଇ ନ ହେଲା ଯାଏଁ, ଆଉ +3 ବା ଆମର ତୁମର ଗ୍ରାଜୁଏସନ୍ରେ ତୁମେ କେତେ ପରସେଣ୍ଟେଜ୍ ମାର୍କ ରଖିଛ, କେଉଁଥିରେ ଥାଉଛି 50%, 55%, ଏମିତି ସବୁ ଡିଫରେଣ୍ଟ ଯେଉଁ କ୍ରାଇଟେରିଆ ଅଛି, ତା ସହିତ ଏକ୍ଜାମ୍ର ସିଲାବସ୍, କୋଶ୍ଚିନ୍ ପ୍ୟାଟର୍ନ, ଏସବୁ ମୁଁ ଏ ଭିଡ଼ିଓରେ କହିନି। ମୁଁ ଖାଲି ତୁମକୁ ଏକ୍ଜାମ୍ ଗୁଡ଼ାକର ନାଁ ଆଉ ସେଇଟା କ'ଣ ପାଇଁ କଣ୍ଡକ୍ଟ କରାଯାଏ ସେ ବିଷୟରେ କହିଦେବି। ଯଦି ତୁମେ ଡିଟେଲ୍ସ ଭିଡ଼ିଓ ଚାହୁଁଛ, ଦେନ୍ ମୋତେ କମେଣ୍ଟ କରିକି ଜଣାଇ ପାରିବ ଯେ କେଉଁ, ମୁଁ ଯେଉଁ 10ଟା ଏକ୍ଜାମ୍ କହିବି, ସେ ଭିତରୁ କେଉଁ କେଉଁ ଏକ୍ଜାମ୍ ବିଷୟରେ ତୁମେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ, ମୋତେ କମେଣ୍ଟ କରିକି ଜଣାଇବ। ଦେନ୍ ନେକ୍ସଟ ହେଉଛି UPSC CSE। UPSC ମାନେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ୍ ଆଉ CSE ମାନେ ଆମର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ଯେଉଁଟା କ୍ୱାଲିଫାଇ କଲେ ତୁମେ IAS। IAS ତ ସମସ୍ତେ ଜାଣିଥିବ, ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ଠିକ୍ ସେମିତି IPS ମାନେ ଇଣ୍ଡିଆନ୍ ପୋଲିସ ସର୍ଭିସ୍, ତୁମେ ରେ ଜଏନ୍ କରିପାରିବ ବା IPS ହେଇପାରିବ। ତା ସହିତ ଆହୁରି ଅଛି IRS ମାନେ ଇଣ୍ଡିଆନ୍ ରେଭେନ୍ୟୁ ସର୍ଭିସ୍, IFS ମାନେ ଇଣ୍ଡିଆନ୍ ଫରେନ୍ ସର୍ଭିସ୍। ତ ଏଇ ଟାଇପ୍ର ଡିଫରେଣ୍ଟ ପଦବୀରେ ତୁମେ ନିଯୁକ୍ତି ପାଇପାରିବ UPSC CSE exam clear କଲେ। ତ ନେକ୍ସଟ ହେଉଛି, ଯେମିତି UPSC, ଠିକ୍ ସେମିତି ଆମର ଓଡ଼ିଶାରେ OPSC conduct କରାଯାଏ, ଯେଉଁଥିରେ କି କ୍ୱାଲିଫାଇ କଲେ ତୁମେ OAS ଏଇ ଟାଇପ୍ର ସବୁ ପଦବୀରେ ନିଯୁକ୍ତି ପାଇପାରିବ। କିଛି କିଛି ମନ୍ଥର I think training ଦିଆଯାଏ। ଦେନ୍ ନେକ୍ସଟ ହେଉଛି 4 ନମ୍ବର ଏକ୍ଜାମ୍ ହେଉଛି SSC CGL। SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ୍, CGL ମାନେ combined graduation level. Then next ହେଉଛି ରେଲୱେର ଡିଫରେଣ୍ଟ ଡିଫରେଣ୍ଟ ସବୁ ଏକ୍ଜାମ୍ କରାଯାଏ। ରେଲୱେର ଡିଫରେଣ୍ଟ ଆମର ସବୁ ଏକ୍ଜାମ୍ ହେଉଛି। ତ ଏ ଯେଉଁ ରେଲୱେ ଏକ୍ଜାମ୍ ଆମର RRB conduct କରୁଛି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼। ଦେନ୍ ନେକ୍ସଟ ହେଉଛି UPSC CDS। First ଆମେ ଦେଖିଲେ UPSC CSE, ସେଇଟା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍। ଏଇଟା ହେଉଛି କମ୍ବାଇନ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମ୍। ଏଇଟା କ୍ୱାଲିଫାଇ କଲେ ତୁମେ ଆମର ଇଣ୍ଡିଆନ୍ ଆର୍ମି, ନେଭି ଏସବୁ ପଦବୀରେ ମାନେ ନିଯୁକ୍ତି ପାଇପାରିବ। ତୁମକୁ ଯଦି ଆର୍ମି ଜଏନ୍ କରିବାର ଥିବ, ଦେନ୍ ଏଇଟା ତୁମ ପାଇଁ ବେଷ୍ଟ ଅପସନ୍। ଦେନ୍ ନେକ୍ସଟ ହେଉଛି, ନେକ୍ସଟ ତୁମକୁ ଯଦି PG କରିବାର ଇଚ୍ଛା ଥିବ, ପୋଷ୍ଟ ଗ୍ରାଜୁଏସନ୍, ଯଦି ତୁମେ ଆର୍ଟ୍ସର ଷ୍ଟୁଡେଣ୍ଟ ତାହେଲେ ତୁମେ MA କରିବା ପାଇଁ ଚାହୁଁଥିବ, ଯଦି ସାଇନ୍ସ ଷ୍ଟୁଡେଣ୍ଟ ଦେନ୍ MSc, BCom କରିଥିଲେ MCom କରିବା ପାଇଁ ଯଦି ଇଚ୍ଛା ଥିବ, ଦେନ୍ ସବୁ ଆମର ଡିଫରେଣ୍ଟ ଏକ୍ଜାମ୍ ହେଇଥାଉଛି PG ପାଇଁ, ସେ ଏକ୍ଜାମ୍ ଦେଇପାରିବ। ଯେମିତିକି ଆମ ଓଡ଼ିଶାରେ CPET ହୁଏ, ଯେଉଁଟାକି କମନ୍ PG entrance test। ଠିକ୍ ସେମିତି ସେଣ୍ଟ୍ରାଲ୍ ୟୁନିଭର୍ସିଟି ଗୁଡ଼ାକରେ ସେଣ୍ଟ୍ରାଲ୍ ୟୁନିଭର୍ସିଟିର ଏକ୍ଜାମ୍ ହୁଏ, CUCET exam। Banaras Hindu ୟୁନିଭର୍ସିଟିରେ ତା'ର ଅଲଗା ଏକ୍ଜାମ୍, ଦିଲ୍ଲୀ ୟୁନିଭର୍ସିଟି ପାଇଁ ତା ପାଇଁ ଅଲଗା ଏକ୍ଜାମ୍ ସବୁ ଦିଲ୍ଲୀ ୟୁନିଭର୍ସିଟି ଏମିତି ସବୁ କଣ୍ଡକ୍ଟ କରୁଛନ୍ତି। ତୁମେ ସେ ଏକ୍ଜାମ୍ ଦେଇପାରିବ। ଦେନ୍ ନେକ୍ସଟ ହେଉଛି BEd entrance exam। BEd means Bachelor of Education। ଯଦି ତୁମକୁ OTET, CTET ଏସବୁ ଏକ୍ଜାମ୍ ଦେବାର ଥିବ, ତୁମକୁ ଯଦି ଟିଚର୍ ହେବା ପାଇଁ ଇଚ୍ଛା ଥିବ, ଦେନ୍ ତୁମେ ଖାଲି +3 କଲେ ହେବନି, +3 ସହିତ ତୁମକୁ BEd କରିବା ପାଇଁ ପଡ଼ିବ। ତ BEd ପାଇଁ ମଧ୍ୟ ଡିଫରେଣ୍ଟ ୟୁନିଭର୍ସିଟିରେ ଡିଫରେଣ୍ଟ ଏକ୍ଜାମ୍, ଡିଫରେଣ୍ଟ ଏକ୍ଜାମ୍ ତ ନାହିଁ, ଡିଫରେଣ୍ଟ ୟୁନିଭର୍ସିଟିରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି BEd ପାଇଁ। ତୁମେ ସେଥିପାଇଁ ଆପ୍ଲାଏ କରିକି BEd join ହେଇପାରିବ। ଦେନ୍ ନେକ୍ସଟ ହେଉଛି କେଟ୍। ଏଇଟା ହେଉଛି 9 ନମ୍ବର। କେଟ୍ ମାନେ କମନ୍ ଆଡ଼ମିସନ୍ ଟେଷ୍ଟ। ଯଦି ତୁମକୁ ଟପ୍ ୟୁନିଭର୍ସିଟି ଇଣ୍ଡିଆର, ଯେମିତିକି IIM, ଆର ଫୁଲ୍ ଫର୍ମଟା I think Indian Institute of Management ବୋଧେ, ମୁଁ ଟିକେ ସିଓର ନାହିଁ ଏଇଟା। ତ IIM ମାନେ ପୁରା ଟପ୍ ୟୁନିଭର୍ସିଟି MBA ପାଇଁ। ତୁମକୁ ଯଦି MBA କରିବାର ଥିବ, ଟପ୍ ୟୁନିଭର୍ସିଟି IIMରେ, ଯେମିତି ଆମର ବିଟେକ୍ ଏସବୁ ପାଇଁ IIT top, ଠିକ୍ ସେମିତି ଆମର MBA ଗୁଡ଼ାକ ପାଇଁ IIM top ଇଣ୍ଡିଆର। ତ ସେଠି ଯଦି ତୁମକୁ MBA କରିବାର ଥିବ, ଦେନ୍ ତୁମେ ଗେଟ୍ ଏକ୍ଜାମ୍ ଦେଇକି ଜଏନ୍ ହେଇପାରିବ। ସେଠି ତୁମେ MBA କଲା ପରେ ହାଇ ପ୍ୟାକେଜ୍ ସାଲେରୀରେ ତୁମକୁ ତୁମର ପ୍ଲେସମେଣ୍ଟ ହେଇଯିବ ବା ତୁମକୁ ଜବ୍ ମିଳିଯିବ। ମାନେ ପୁରା 10 ଲକ୍ଷ ପ୍ୟାକେଜ୍, ବର୍ଷକୁ 10 ଲକ୍ଷ, 20 ଲକ୍ଷ, ଏ ଟାଇପ୍ର ସବୁ ପ୍ୟାକେଜ୍ରେ ପ୍ଲେସମେଣ୍ଟ ହୁଏ ସେଠି IIMରେ। ତ ତାପରେ ସେଠି MBA କରିବା ପାଇଁ ତୁମକୁ ଗେଟ୍ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଦେନ୍ ନେକ୍ସଟ ହେଉଛି LIC AAO। LICର AAO exam ହେଉଛି ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର। ତ ତୁମକୁ ଯଦି ଏଇ ଜବ୍ କରିବାର ଥିବ, ଦେନ୍ ଏଇ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତ ଏଠି ମୁଁ ତୁମକୁ 10ଟା ଏକ୍ଜାମ୍ର ନାଁ କହିଦେଲି। ବାକି ତୁମ ଉପରେ ଏବେ ଡିପେଣ୍ଡ କରୁଛି ଯେ ତୁମକୁ କେଉଁ ଏକ୍ଜାମ୍ଟା ଇଣ୍ଟରେଷ୍ଟ ଆଉ କେଉଁ ଏକ୍ଜାମ୍ ବିଷୟରେ ତୁମକୁ ଡିଟେଲ୍ସ ଜାଣିବା ପାଇଁ ଦରକାର। ଯେମିତିକି ତୁମକୁ IAS ଅର୍ IPS ଏ ଟାଇପ୍ର, ମାନେ ତୁମର ଡ୍ରିମ୍ ଥିବ IAS, ଦେନ୍ ତୁମକୁ UPSC CSE exam ଦେବାକୁ ପଡ଼ିବ। ତ ତା'ର ଏଲିଜିବିଲିଟି, ତା'ର ଆମର ଗ୍ରାଜୁଏସନ୍ରେ କେତେ ପରସେଣ୍ଟେଜ୍, ଏସବୁ କ'ଣ ଅଛି କି, ତା ସହିତ ସିଲାବସ୍, କୋଶ୍ଚିନ୍ ପ୍ୟାଟର୍ନ, ଏଜ୍, ଏସବୁ ଯଦି ଜାଣିବା ପାଇଁ ଦରକାର ଥିବ, ଦେନ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ ଯେ କେଉଁ ଏକ୍ଜାମ୍ ବିଷୟରେ ତୁମେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ। ତ ମୁଁ ତା ଉପରେ ଭିଡ଼ିଓ ବନେଇଦେବି।